ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଓସ୍ତ ପତ୍ରରେ ଝିଅ ପଟେଇବାର ବଶୀକରଣ ଟୋଟକା, ଯାହାକୁ ପ୍ରୟୋଗ କରି ଆପଣ କେଉଁ ବି ଝିଅ ବା ବିବାହିତା ମହିଳାକୁ ମୁହୂର୍ତ୍ତକ ଭିତରେ ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ଇଏ ପ୍ରଚଣ୍ଡ ମହାଶକ୍ତିଶାଳୀ ବଶୀକରଣ। ଯେଉଁ ଝିଅ ବା ବିବାହିତା ମହିଳା ଉପରେ ଏହାକୁ ଆପଣ ପ୍ରୟୋଗ କରିବେ, ସିଏ ଆପଣଙ୍କର ବଶରେ ହୋଇଯିବ, ଆପଣଙ୍କର ଗୁଲାମୀ କରିବ, ଯାହା ଚାହିଁବେ ତାହା କରିବ। ତେଣୁ ଯଦି ଆପଣ ସେ ଝିଅ ବା ମହିଳାକୁ ସତ ପ୍ରେମ କରୁଛନ୍ତି, ତାକୁ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହାର ପ୍ରୟୋଗ କରିବେ। ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏହାକୁ ପ୍ରୟୋଗ କରିବେନି, କାରଣ ମାତ୍ର ଥରେ ବଶୀକରଣ ହେବା ପରେ ସେ ଝିଅ ବା ବିବାହିତା ମହିଳା ସାରା ଜୀବନ ପାଇଁ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣ ଯାହା କହିବେ, ଯେମିତି କହିବେ, ସେ କରିବ। ତେବେ ମନେ ରଖନ୍ତୁ, ଏହି ବଶୀକରଣ ବିଧିଟି ଆପଣ କେବଳ ଶୁକ୍ରବାର ଦିନ କରିବେ, ସନ୍ଧ୍ୟା 5ଟାରୁ ରାତି 7ଟା ମଧ୍ୟରେ କରିବେ। ଠିକ୍ ଅଛି। ତେବେ ପ୍ରଥମେ ଆପଣ କ'ଣ କରିବେ? ଦେଖିବେ, ନିଜ ଘର ପାଖରେ ଯେଉଁଠାରେ ଓସ୍ତ ଗଛ ଅଛି, ଆପଣ ସେଇ ଓସ୍ତ ଗଛ ପାଖକୁ ଯିବେ। ମନେ ରଖନ୍ତୁ, ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ଆପଣ ଓସ୍ତ ଗଛ ପାଖକୁ ଯିବେ। ତାପରେ ସେଇ ଗଛରୁ ଗୋଟିଏ ପତ୍ର ଛିଡ଼େଇବେ। ସେଇ ପତ୍ରରେ ଆପଣ ଯେଉଁ ଝିଅ ବା ମହିଳାକୁ କିମ୍ବା ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ନାଁ ଲେଖିବେ। ତା ତଳେ ପ୍ଲସ୍ ଚିହ୍ନ କରିବେ ଆଉ ତା ତଳେ ଆପଣ ନିଜର ନାଁ ଲେଖିବେ। ଏତିକି କରିସାରିବା ପରେ ସେଇ ଓସ୍ତପତ୍ରରେ ଭଲ ଭାବରେ ଲାଲ ସିନ୍ଦୁର ଲଗାଇଦେବେ। ତାପରେ ଖଣ୍ଡେ କଳା କପଡ଼ା ନେଇଥିବେ। ସେଇ କଳା କପଡ଼ାରେ ସେଇ ଓସ୍ତପତ୍ରକୁ ରଖି ଭଲ ଭାବରେ ଗଣ୍ଠି ମାରିଦେବେ। ତାପରେ ସେଇ କଳା କପଡ଼ାକୁ ସେଇ ଓସ୍ତ ଗଛ ମୂଳରେ ରଖିଦେବେ ଆଉ ତା ପାଖରେ ଗୋଟିଏ ଦୀପ ଜାଳିଦେବେ। ତାପରେ ନିଜର ମନସ୍କାମନା ଆପଣ ସେଇଠି ପ୍ରକାଶ କରିବେ, ଯେମିତିକି, ହେ ବୃକ୍ଷଦେବ, ମୁଁ ସେ ଝିଅକୁ ବହୁତ ଭଲ ପାଏ, ତାକୁ ମୋ ବଶରେ କରିଦିଅ, ମୁଁ ଯାହା କହିବି ସିଏ କରିବ, ମୋର ସବୁ ଇଚ୍ଛା ପୂରଣ କରିବ। ଏହିପରି ଆପଣ ଓସ୍ତ ଗଛ ପାଖରେ ନିଜର ମନର ଇଚ୍ଛା ପ୍ରକାଶ କରି ଚୁପଚାପ ଘରକୁ ଫେରିଆସିବେ। ଘରକୁ ଫେରିବା ସମୟରେ ପଛକୁ ବୁଲି ଚାହିଁବେନି। ଏହି ବିଧିଟି କରିକି ଦେଖନ୍ତୁ, ତାପରେ ଦେଖିବେ ଚମତ୍କାର। ଯେଉଁ ଝିଅ ବା ମହିଳା ପାଇଁ ଆପଣ ଏହି ଉପାୟ କରିଥିବେ, ସିଏ ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଧନ୍ୟବାଦ।